ଡ୍ରାଇଭରଙ୍କୁ ଅପମାନିତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପରି ପ୍ରତିଶ୍ରୁତି ପରେ ସ୍ମାର୍ଟସିଟି ଅନଲାଇନ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ସଂଘର 5 ଜଣିଆ ପ୍ରତିନିଧି ଦଳଙ୍କ ସହ ଆଲୋଚନା ବେଳେ ଉପସ୍ଥିତ ଥିଲେ ପୋଲିସ କମିଶନର ଏବଂ ଡିସିପି। ଆଲୋଚନା ପରେ ସଂଘ ଆନ୍ଦୋଳନରୁ ଓହରି ଯାଇଛି। ତେବେ ଡ୍ରାଇଭରଙ୍କୁ ଅପମାନିତ କରିବା ଘଟଣାରେ 112, ପିସିଆର ଏବଂ ସିସିଟିଭିର ସହାୟତା ନେଉଛି କମିଶନରେଟ୍ ପୋଲିସ। ବେକରେ ମାଳ ପିନ୍ଧାଇ ଅପମାନିତ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ, ଇଏ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ଡିଜି। ତେବେ ଅନଲାଇନ ଅଟୋ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ ଏଥିପାଇଁ ଗତକାଲି ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲେ, ତା ଭିତରେ ତାଙ୍କୁ ଅପମାନ କରାଯାଇଥିଲା। ବେକରେ ମାଳ ଦେଇ, ହାତରେ ସ୍ଲେଟ୍ ଧରାଇ କିଛି ଲେଖାଥିବା ବେଳେ ସେମାନେ ଅପମାନ ଅନୁଭବ କରିଥିଲେ। ସେଥିପାଇଁ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ପୋଲିସ ସଂଘ ସହିତ ଆଲୋଚନା ପରେ ବା ପୋଲିସ ଡିଜିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
କମିଶନର ଡିଜିଙ୍କ ସହିତ ଆଉ ଡିସିପିଙ୍କ ସହିତ ଆଲୋଚନା ହେଲା। ଯେଉଁ ଆଇନ ଶୃଙ୍ଖଳା ଯେଉଁଭଳି ପରିସ୍ଥିତି ହେଇଥିଲା, ଯେଉଁ କଙ୍ଗାରୁ କୋର୍ଟ ବର୍ତ୍ତମାନ ଯେଉଁ କାଲି ହେଇଥିଲା, ଯେଉଁ କଙ୍ଗାରୁ କୋର୍ଟ ଗୋଟେ ମଣିଷ ସମାଜ କଳଙ୍କିତ ହୋଇଥାଏ, ଗୋଟେ ମୌଳିକ ଅଧିକାରକୁ ଛିନ୍ନ କରାଯାଇଥିଲା, ସେଠି ସବୁ ସେଇଭଳି ଯେଉଁ କାମ ହେଇଥିଲା, ସେଇଟା ଆମେ ସେଇ ବିଷୟରେ ଅବଗତ କରାଗଲା, ଆଲୋଚନା କରାଗଲା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାର ପ୍ରତିଶ୍ରୁତି ଦେଲେ। ଏହା ସହିତ ଆଗାମୀ ଦିନରେ ଯିଏ ଗାଡ଼ି ଚଲାଇବ ତାକୁ ସୁରକ୍ଷା ପ୍ରଦାନ କରିବେ। 112କୁ ତତ୍ପର କରାଗଲା, ସାଙ୍ଗେ ସାଙ୍ଗେ କଲ୍ କରିବେ, ସାଙ୍ଗେ ସାଙ୍ଗେ ପୁଲିସ ଯାଇକି ତାଙ୍କୁ ଆକ୍ସନ୍ ନେବେ, ତାଙ୍କୁ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଯେହେତୁ ଭୁବନେଶ୍ୱର ହେଉଛି ଲାଇଫ୍ ଲାଇନ୍, ଭୁବନେଶ୍ୱର ଗୋଟେ ଘଣ୍ଟା ବନ୍ଦ ହେଲେ, ଗୋଟେ 2 ଘଣ୍ଟା ବନ୍ଦ ହେଲେ ବହୁତ ଲୋକର କ୍ଷତି ହେବ ଆଉ ବହୁତ ଲୋକ ପରୀକ୍ଷା, ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ଏଇଟା ସମୟ ନୁହଁ ଯେ ଆମେ ଆନ୍ଦୋଳନ କରିବୁ। ଯେହେତୁ ଆମକୁ ଆଇନରୁ ଲାଗିଲା ଯେ ନାଇଁ, ତ୍ରୁଟି ହେଇଛି, ଯେଉଁଥିରେ କି ଆମ ସୁରକ୍ଷା ପାଇଁ ନିହାତି ଆବଶ୍ୟକ, ସେଥିପାଇଁ ଆମେ ଆନ୍ଦୋଳନକୁ ବାହାରିଥିଲୁ। ଏବେ ଯେତେବେଳେ ସୁରକ୍ଷା ସେ ପ୍ରଦାନ କରିବେ ବା ଯେଉଁମାନେ ଏଇଭଳି ଆଇନକୁ ହାତକୁ ନେଉଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବେ, ଆମେ ବାଧ୍ୟ ହେଇକି କଲୁ।
ଆମର ଯେହେତୁ ଏୟାରପୋର୍ଟ ସର୍ଭିସ୍, ଏୟାରପୋର୍ଟରୁ ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ, ଯେମିତିକି ପୁରୀ, ଯେମିତି ଆସୁଛନ୍ତି ଟୁରିଷ୍ଟ, ପୁରୀ ଗଲାବେଳକୁ ତିନି ଚାରି ଜାଗାରେ ଆମକୁ ଅଟକ ଦିଆହେଉଛି। ଏଇସବୁ ଦୁର୍ନୀତି ମାନେ ଯେମିତି ନିନ୍ଦନୀୟ କାମ ତାଙ୍କ ତରଫରୁ କରାଯାଉଛି, ତ ଆମେ ନିଜକୁ ସେଫ୍ ମନେ କରୁନୁ। ତ ସେଥିପାଇଁ ଆମେ ଆସିଥିଲୁ ଡିଜିପି ସାର୍ଙ୍କ ସହିତ ଭେଟ ହେବା ପାଇଁ। ଏବେ DGP sir, CP sir, DCP sir ସମସ୍ତେ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆପଣମାନେ ଏୟାରପୋର୍ଟରୁ ପିକଅପ୍ କରନ୍ତୁ, ସବୁଆଡ଼େ ଯାଆନ୍ତୁ, ଅଲ୍ ଓଭର ଓଡ଼ିଶା, ଆମେ କମ୍ୟୁନିକେଟ୍ କରିକି ଆପଣଙ୍କୁ ସହଯୋଗ କରିବୁ। ବର୍ତ୍ତମାନ ଡିଜିପି ସାର୍ କହିଛନ୍ତି ସବୁ ଜାଗାରେ କେଉଁ କେଉଁ ଜାଗାରେ ହେଇଛି ଏମିତି ଡିଷ୍ଟର୍ବାନ୍ସ, ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗଲାକାଲି ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଲାଇସେନ୍ସ ଯେଉଁ ଅଛି, ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରାଯାଉ। ଡିଜିପି ଆମକୁ ପ୍ରତିଶ୍ରୁତି ଦେଲେ। ଗଲାକାଲି କଣ୍ଟ୍ରୋଲ ରୁମ୍ର 112 କିଛି ପ୍ରୋବ୍ଲେମ୍ ପାଇଁ ଯେଉଁ ସାହାଯ୍ୟ ମିଳିବା କଥା ସେଇଟା ମିଳିପାରିନାହିଁ। ଏବେ ସାର୍ ପ୍ରତିଶ୍ରୁତି ଯେଉଁ ଦେଲେ ଯେ ଏବେ ତାକୁ ତୁରନ୍ତ ସଜାଡ଼ିକି ପୁଣି ସେବା ଆରମ୍ଭ ହେବ। ପ୍ରଶାସନ ଉପରେ ପୁରା ଭରସା ଅଛି, ନ୍ୟାୟ ମିଳିବ।